ପୁଣି ତେଜିଲା ଓଲିଉଡ୍ କଳି। ସେନ୍ସର ସ୍କ୍ରିନିଂ ପାଇଁ ଅଧିକ ଭଡ଼ା ଲୁଟୁଛି ଓଏଫ୍ଡିସି। ଇଏ ହେଉଛି ସିନେ ନିର୍ମାତା ସ୍ଥିତ ପଟ୍ଟନାୟକ ସୋସିଆଲ ମିଡିଆରେ କ୍ଷୋଭ। ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସି ଟଙ୍କା ଲୁଟୁଥିବା ଅଭିଯୋଗ ଆଣିଛନ୍ତି ପ୍ରଯୋଜକ। ସେନ୍ସର ସ୍କ୍ରିନିଂ ପାଇଁ ଓଏଫ୍ଡିସିର ମିନି ଥିଏଟରରେ 12,000 ଟଙ୍କା ଗଣିବାକୁ ପଡୁଛି ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ସ୍ଥିତ ପଟ୍ଟନାୟକ। ଆଉ କମେଣ୍ଟରେ ଗର୍ଜିଛନ୍ତି ଅଭିନେତା ମନୋଜ ମିଶ୍ର। ଏ ବାବଦରେ ସ୍ଥିତ ପଟ୍ଟନାୟକ କହିଛନ୍ତି, ପୂର୍ବରୁ ଓଏଫ୍ଡିସିର ନିଜର ପ୍ରିଭ୍ୟୁ ଥିଏଟର ଥିବା ସତ୍ତ୍ୱେ କାହିଁକି ଏହି ଟଙ୍କା ଆଦାୟ କରୁଛି ଓଏଫ୍ଡିସି? ଏଥିରେ ଆଜିଯାଏଁ ସିନେ ନିର୍ମାତାଙ୍କର କୌଣସି ସୁଫଳ ହୋଇନାହିଁ। ଅନ୍ତତଃ ରାଜ୍ୟର ସିନେମା ଶିଳ୍ପ ବଞ୍ଚିବା ପାଇଁ ସିନେ ନିର୍ମାତାଙ୍କର ମୁଣ୍ଡରୁ ବୋଝ ହାଲୁକା କରାଯାଉ।
ସେମ୍ ବିଲ୍ଡିଂରେ ହିଁ ତାଙ୍କର ରହୁଛି, ଓଏଫ୍ଡିସିର ବିଲ୍ଡିଂରେ ହିଁ ସ୍କ୍ରିନିଂ ପାର୍ଟଟା ରହୁଛି ଆଣ୍ଡ ପ୍ରଯୋଜକଟାକୁ 12,000 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟାକି ଆବସୋଲ୍ୟୁଟଲି ମାନେ ଅନ୍ୟାୟ ହେଉଛି ଗୋଟେ ମୋତେ ଲାଗିଲା। ସେଥିପାଇଁ ମୁଁ ଲେଖିଲି। ଆଉ ଯେତେବେଳେ ମୁଁ ଭାବୁଥିଲି ଆଉ କଥାବାର୍ତ୍ତା ହେଉଥିଲି ମୋର ପ୍ରଯୋଜକ ବନ୍ଧୁମାନଙ୍କ ସହିତ, ସେମାନଙ୍କ ଭିତରେ ବି ସେ ଇରିଟେସନଟା ଅଛି।
ଏବେ ଆସନ୍ତୁ ଜାଣିବା ସେନ୍ସର ସ୍କ୍ରିନିଂ କ'ଣ। ରିଲିଜ୍ ପୂର୍ବରୁ କୌଣସି ଫିଲ୍ମକୁ ସାର୍ଟିଫିକେଟ୍ ଦେଇଥାଏ ସେନ୍ସର ବୋର୍ଡ। ବୋର୍ଡ ଫିଲ୍ମର ସ୍କ୍ରିନିଂ ଓ ରେଟିଂ କରାଯାଇଥାଏ। ଏଥିପାଇଁ ଓଏଫ୍ଡିସିର କଟକ ହଲ୍ରେ ସ୍କ୍ରିନିଂ ହୋଇଥାଏ। ଏଥିପାଇଁ 12,000 ଟଙ୍କା ଦେୟ ନେଉଛି ଓଏଫ୍ଡିସି। ଅର୍ଥାତ୍ ନିଜର ଥିଏଟର ପାଇଁ ଏତେ ଟଙ୍କା ଓଏଫ୍ଡିସି ନେଉଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥିତ ପଟ୍ଟନାୟକ। ଆଉ ଏହାର ଜବାବରେ ଓଏଫ୍ଡିସି ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ କହିଛନ୍ତି, ନିଜର ପ୍ରିଭ୍ୟୁ ଥିଏଟରରେ ଯେଉଁଠି ସ୍କ୍ରିନିଂ ହେଉଛି ତାର ମରାମତି କରାଯାଇଛି। ସେହି ଅନୁସାରେ ଦେୟ ମଧ୍ୟ ଧାର୍ଯ୍ୟ ହୋଇଛି। କୌଣସି ଓଏଫ୍ଡିସି କର୍ମଚାରୀ ପ୍ରଯୋଜକଙ୍କଠାରୁ ଧାର୍ଯ୍ୟ ପ୍ରାପ୍ୟ ନେଲେ ଅଭିଯୋଗ କରନ୍ତୁ।
ବର୍ତ୍ତମାନ ଯେଉଁ ସ୍ତରରେ ତିଆରି ହେଇଛି ଏଇ ଯେଉଁ ଥିଏଟର, ପ୍ରିଭ୍ୟୁ ଥିଏଟର, ସେଇଟା ହେଉଛି ଆପଣଙ୍କର ଜାତୀୟ ସ୍ତରର ପ୍ରିଭ୍ୟୁ ଥିଏଟର। ତା ପାଇଁ ସରକାର ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି ଏବଂ ଯେଉଁ 11,800 ଟଙ୍କା, ସେଇଟା ହେଉଛି ଦେୟ। ସେଇଟା ଓଏଫ୍ଡିସିର କୌଣସି କର୍ମଚାରୀଙ୍କର ସତ୍ସାହସ ନାହିଁ ଯେ ଏ ବାବଦରେ ଲାଞ୍ଚ କହିପାରିବେ।
ସେନ୍ସର ସ୍କ୍ରିନିଂ ଦେୟ ବାବଦକୁ ନେଇ ଆଗକୁ ବିବାଦ ଥମିବା ପରିବର୍ତ୍ତେ ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀ, କଟକରୁ ଅଭୟଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।